ବେଲଗାମ ତୈଳ ଦର। ଆଜି ମଧ୍ୟ ଦେଶର ବିଭିନ୍ନ ସହରରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ରାଜଧାନୀ ଦିଲ୍ଲୀରେ ଗତକାଲି ଭଳି ଆଜି ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ପେଟ୍ରୋଲ ଦର 78 ଟଙ୍କା 52 ପଇସା ହୋଇଥିବା ବେଳେ ଡିଜେଲ ଦର 70 ଟଙ୍କା 40 ପଇସାକୁ ବୃଦ୍ଧି ପାଇଛି। ସେହିପରି ମୁମ୍ବାଇରେ ମଧ୍ୟ ତେଲ ଦର ଖସିବାର ନାଁ ନେଉନି। ପେଟ୍ରୋଲ ଦର 85 ଟଙ୍କା 72 ପଇସାକୁ ବଢ଼ିଛି। ଏହା ସହିତ ଡିଜେଲର ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଛି। ମୁମ୍ବାଇରେ ଡିଜେଲ ଲିଟର ପ୍ରତି 74 ଟଙ୍କା 24 ପଇସାକୁ ବୃଦ୍ଧି ପାଇଛି। ଚେନ୍ନାଇ ଓ କୋଲକାତା ସହିତ ଦେଶର ବିଭିନ୍ନ ସହରରେ ତୈଳ ଦରରେ ପରିବର୍ତ୍ତନ ହୋଇଛି। ତେଲ ଦର ବୃଦ୍ଧି ପାଉଥିବାରୁ ଖାଉଟିମାନେ ଅସନ୍ତୋଷ ଜାହିର କରିଛନ୍ତି। ସେପଟେ ଏହାକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। ଏପଟେ କ୍ରମାଗତ ତୈଳ ଦର ବୃଦ୍ଧି ଚିନ୍ତାଜନକ ବୋଲି କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ଆମେରିକାର ଏକଚାଟିଆ ନୀତିକୁ ସେ ଦାୟୀ କରିଛନ୍ତି। ସେହିପରି ଆଜି ଡଲାର ତୁଳନାରେ ଟଙ୍କାର ମୂଲ୍ୟରେ ସର୍ବକାଳୀନ ହ୍ରାସ ହୋଇଛି। ପ୍ରଥମ ଥର ପାଇଁ ଡଲାରର ବିନିମୟ ମୂଲ୍ୟ 71 ଟଙ୍କାରେ ପହଞ୍ଚିଛି। ଆଜି ଟଙ୍କା ମୂଲ୍ୟ ଡଲାର ତୁଳନାରେ 23 ପଇସା ହ୍ରାସ ପାଇଛି। ତୈଳ ଉତ୍ପାଦନ କରୁଥିବା ଓପେକ୍ ଦେଶ ସମୂହ ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିଥିବାରୁ ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଭାରତ ନିଜସ୍ୱ ତୈଳ ଚାହିଦା ମେଣ୍ଟାଇବା ଲାଗି ରପ୍ତାନକାରୀ ଦେଶଙ୍କ ଉପରେ ବିଶେଷ ନିର୍ଭରଶୀଳ ହୋଇଥିବାରୁ ଦେଶର ଅର୍ଥ ବଜାର ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ତୈଳ ଦର ବୃଦ୍ଧି ହିଁ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ପାଇଁ ଦାୟୀ ବୋଲି କୁହାଯାଉଛି। ତେବେ ଏହା ସାମୟିକ ଓ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ପାଇଲେ ଟଙ୍କା ମୂଲ୍ୟର ସୁଧାର ଆସିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଲାଲୁ ପ୍ରସାଦ ଯାଦବଙ୍କ ପରିବାରକୁ ବଡ଼ ଆଶ୍ୱସ୍ତି। ଆଇଆର୍ସିଟିସିରେ ଦୁର୍ନୀତି ମାମଲାରେ ଲାଲୁଙ୍କ ପତ୍ନୀ ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବିଡ଼ି ଦେବୀଙ୍କୁ ଜାମିନ ମିଳିଛି। ଏହା ସହିତ ବିରୋଧୀ ଦଳ ନେତା ତଥା ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ମଧ୍ୟ ମିଳିଛି ବେଲ୍। ଦିଲ୍ଲୀ ପଟିଆଲା ହାଉସକୋର୍ଟର ସ୍ୱତନ୍ତ୍ର ସିବିଆଇ ଅଦାଲତ ଉଭୟଙ୍କ ଜାମିନ ମଞ୍ଜୁର କରିଛନ୍ତି। ହେଲେ ଏହି ମାମଲାରେ ଲାଲୁଙ୍କୁ 6 ଅକ୍ଟୋବରରେ ହାଜର ହେବାକୁ ନୋଟିସ୍ କରିଛନ୍ତି ଅଦାଲତ। ଗତକାଲି କୋର୍ଟରେ ଆତ୍ମସମର୍ପଣ କରିଥିଲେ ଲାଲୁ ପ୍ରସାଦ ଯାଦବ। ଗୋଖାଦ୍ୟ ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇଥିବା ଲାଲୁଙ୍କ ପାରୋଲ ଅବଧି ସରିବା ପରେ ଜେଲ୍ ଯାଇଛନ୍ତି। ତେବେ ଆଜି ପତ୍ନୀ ଓ ପୁଅଙ୍କ ଜାମିନ ମଞ୍ଜୁର ପରେ ଆରଜେଡି ଶିବିର କିଛି ମାତ୍ରାରେ ଆଶ୍ୱସ୍ତ ହୋଇଛି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ରେଳମନ୍ତ୍ରୀ ଥିବାବେଳେ ଆଇଆର୍ସିଟିସିରେ ବ୍ୟାପକ ଦୁର୍ନୀତି ହୋଇଥିଲା। ବହୁ ସଂଖ୍ୟାରେ ଆଇଆର୍ସିଟିସିର ଟେଣ୍ଡର ଲାଲୁଙ୍କ ପରିବାର ଓ ସମ୍ପର୍କୀୟଙ୍କୁ ମିଳିଥିଲା। ଏପରିକି ରେଳବାଇର ଗେଷ୍ଟ ହାଉସ୍ ଗୁଡ଼ିକର ଟେଣ୍ଡରରେ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ସିବିଆଇ। ମାମଲାର ଖୋଳତାଡ଼ ପରେ ଲାଲୁଙ୍କ ସମେତ ପରିବାର ଲୋକଙ୍କୁ ଅଭିଯୁକ୍ତ ଦର୍ଶାଇଛି ସିବିଆଇ। ସମ୍ବିଧାନର ଧାରା 35 କ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ଘୁଞ୍ଚିଲା। ଆସନ୍ତା ଜାନୁଆରୀରେ ପରବର୍ତ୍ତୀ ଶୁଣାଣି ହେବ। ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ସ୍ଥଗିତ କରିବା ପାଇଁ ଅନୁରୋଧ କରିଥିଲେ ଜାମ୍ମୁ ଓ କାଶ୍ମୀର ସରକାର। ଆଗକୁ ପଞ୍ଚାୟତ ଓ ପୌରପାଳିକା ନିର୍ବାଚନ ହେବାକୁ ଥିବାବେଳେ ଧାରା 35 କର ଶୁଣାଣି ଏହା ଉପରେ ପ୍ରଭାବ ପକାଇପାରେ। ତେଣୁ ଏହି ଶୁଣାଣିକୁ ଘୁଞ୍ଚାଇବାକୁ ନିବେଦନ କରାଯାଇଥିଲା। ଅନ୍ୟପଟେ ମାମଲାକୁ ନେଇ ବିଚ୍ଛିନ୍ନତାବାଦୀଙ୍କ ପକ୍ଷରୁ ଜମ୍ମୁ ଓ କାଶ୍ମୀରରେ ବନ୍ଦ ଡାକରା ଦିଆଯାଇଛି। ସ୍କୁଲ, କଲେଜ ସମେତ ବିଭିନ୍ନ କାର୍ଯ୍ୟାଳୟ ବନ୍ଦ ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଫୋର୍ସ ମୁତୟନ କରାଯାଇଛି। ଆତଙ୍କବାଦୀଙ୍କ ଟାର୍ଗେଟରେ ପୋଲିସ କର୍ମଚାରୀଙ୍କ ପରିବାର। ଏବେ ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ନିଜ ନୂଆ ଟାର୍ଗେଟ ଭାବେ ବାଛିଛନ୍ତି ଯବାନଙ୍କ ପରିବାର ଲୋକଙ୍କୁ। ମିଳିଥିବା ସୂଚନା ମୁତାବକ, 6 ଜଣ ପୋଲିସ କର୍ମଚାରୀଙ୍କ ପରିବାରରୁ 11 ଜଣଙ୍କୁ ଅପହରଣ କରିନେଇଛନ୍ତି ଆତଙ୍କୀ। ଗତ ବୁଧବାରରୁ ଆଜି ମଧ୍ୟରେ ପୁଲୱାମା ଓ ଦକ୍ଷିଣ କାଶ୍ମୀରର ବିଭିନ୍ନ ଅଞ୍ଚଳରୁ ଏହି ଅପହରଣ ହୋଇଛି। ବୁଧବାର ରାତିରେ ତ୍ରାଲ ଅଞ୍ଚଳରେ ଜଣେ ପୋଲିସ କର୍ମଚାରୀଙ୍କ ପୁଅକୁ ଅପହରଣ କରିନେଇଛନ୍ତି ଆତଙ୍କବାଦୀ। ସେହିପରି ପୁଲୱାମାରେ ଜଣେ ପୋଲିସ କର୍ମଚାରୀଙ୍କୁ ଅପହରଣ କରିଥିଲେ ଆତଙ୍କବାଦୀ। ତେବେ କିଛି ଘଣ୍ଟାର ପଚରାଉଚରା ପରେ ତାଙ୍କୁ ଛାଡ଼ି ଦେଇଥିବାର ସୂଚନା ମିଳିଛି। ଗତବର୍ଷରୁ ଉପତ୍ୟକାରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଜୋରଦାର ଅପରେସନ ଆରମ୍ଭ ହୋଇଛି। ଅପରେସନ କ୍ଲିନ୍ ପରେ 200ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଆତଙ୍କବାଦୀଙ୍କ ସମ୍ପର୍କୀୟଙ୍କ ଘରେ ପୋଲିସ ପକ୍ଷରୁ ରେଡ୍ କରାଯାଉଥିବାରୁ ଆତଙ୍କବାଦୀ ଏବେ ପୋଲିସ ପରିବାରକୁ ଟାର୍ଗେଟ କରୁଥିବା କୁହାଯାଉଛି। ବିମୁଦ୍ରୀକରଣକୁ ନେଇ ଆରବିଆଇ ରିପୋର୍ଟ ପ୍ରକାଶ ପରେ ଏହାକୁ ନେଇ ଜୋର ଧରିଛି ରାଜନୀତି। ଗତକାଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ, ଯାହାକୁ କଡ଼ା ନିନ୍ଦା କରିବା ସହିତ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଚାଲିଥିବା କମ୍ପାନୀ ସେକ୍ରେଟାରୀଙ୍କ ଜାତୀୟ ସମ୍ମିଳନୀରେ କଂଗ୍ରେସକୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ନୋଟବନ୍ଦୀ ପରେ କିଛି ବ୍ୟକ୍ତିଙ୍କଠାରୁ ଟଙ୍କା ବାହାରକୁ ଆସିବା ପରେ ସେମାନଙ୍କୁ ଏନେଇ ପୀଡ଼ା ହେଉଛି। ଲମ୍ବା ସମୟ ଶାସନ କରି ଅର୍ଥନୀତିକୁ ତଳିତଳାନ୍ତ କରିଛି କଂଗ୍ରେସ। ବିମୁଦ୍ରୀକରଣ ପରେ ଦେଶର 1 କୋଟି 18 ଲକ୍ଷ ଆକାଉଣ୍ଟ ସନ୍ଦେହପ୍ରଦ ଜଣାପଡ଼ିଛି। ସେହିପରି 3 ଲକ୍ଷରୁ ଅଧିକ ଜାଲି ଆକାଉଣ୍ଟକୁ କଳା ତାଲିକାଭୁକ୍ତ କରାଯାଇଥିବା ସେ କହିଛନ୍ତି।
ଜାକାର୍ତ୍ତା ଏସିଆନ୍ ଗେମ୍ସରେ ଦୁଇ ଦୁଇଟି ରୌପ୍ୟ ପଦକ ପରେ ଭାରତ ଫେରିଛନ୍ତି ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦ। 100 ଓ 200 ମିଟର ଦୌଡ଼ରେ ଦୂତି ସିଲଭର ମେଡାଲ ଜିତିଥିଲେ। ଦୂତିଙ୍କ ଏହି ସଫଳତା ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। ଏହାପରେ ଅଲିମ୍ପିକ୍ସରେ ପଦକ ଜିତିବା ତାଙ୍କର ଲକ୍ଷ୍ୟ ବୋଲି ଦୂତି କହିଥିଲେ।
ଆପଣମାନଙ୍କର ଭଲ ପାଇବା, ସହଯୋଗ ନଥିଲେ ହୁଏତ ଆଜି ମୋର ଏ ଲେବୁଲରେ ପହଞ୍ଚିବା ଅସମ୍ଭବ ହେଇଥାନ୍ତା। କାରଣ ମୁଁ ତ ଜାଣିଛି, ମୁଁ ତ ପରିଶ୍ରମ କରିଛି। ଗୋଟେ ଆଥଲେଟ୍ ହିସାବରେ ମୋର ଯେତେକ ପରିଶ୍ରମ କରିବାର ଥିଲା ମୁଁ କରିଥିଲି। କିନ୍ତୁ ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ସେ ସ୍ଥିରରେ ପହଞ୍ଚି ପାରିଲି, ଶେଷ ସ୍ତରରେ ପହଞ୍ଚି ପାରିଲି। ଆଉ ଜାକର୍ତ୍ତା ତ ବହୁତ ବଡ଼ କମ୍ପିଟିସନ୍, କାରଣ ଏସିଆନ୍ ଗେମ୍ ପ୍ରତି 4 ବର୍ଷ ଥରେ ହୁଏ। ଆଉ ସବୁଠୁ ଖୁସିର କଥା କି 20 ବର୍ଷ ପରେ ମୁଁ ଆଜି 100, 200 ଦୁଇଟା ଇଣ୍ଡିଭିଜୁଆଲ୍ ଇଭେଣ୍ଟରେ ମେଡ଼ାଲ୍ ପାଇପାରିଲି, ରୂପା ମେଡ଼ାଲ୍ ପାଇପାରିଲି, ଯେଉଁଟାକି ପିଟି ଉଷା ଦିଦିଙ୍କ ପରେ। ତାପରେ 100 ମିଟର, 200 କେହି ବି ପାଇନଥିଲେ। ଆଉ ସେଇଟା ମୋ ପାଇଁ ବହୁତ ବଡ଼ କଥା କି ମୁଁ ଏତେ ଦିନ ପରେ ଗୋଟେ ମେଡ଼ାଲ୍ ଦେଇପାରିଲି ଦେଶକୁ।
ଆଜି ସାକାର ହୋଇଛି ବଲାଙ୍ଗୀର ଜିଲ୍ଲାବାସୀଙ୍କ 2 ଦଶନ୍ଧିର ସ୍ୱପ୍ନ। ଉଦ୍ଘାଟିତ ହୋଇଛି ବଲାଙ୍ଗୀରର ବହୁ ପ୍ରତୀକ୍ଷିତ ମେଡିକାଲ କଲେଜ। ସନ୍ଥକବି ଭୀମଭୋଇଙ୍କ ନାଁରେ ନାମିତ କରାଯାଇଛି ଏହି ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହି ବଲାଙ୍ଗୀର ମେଡିକାଲ କଲେଜକୁ ଉଦ୍ଘାଟନ କରିଛନ୍ତି। ଉତ୍ସବ ପାଇଁ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ବଲାଙ୍ଗୀରରେ ପହଞ୍ଚିଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ବଲାଙ୍ଗୀରର ସାଂସଦ କଳିକେଶ ନାରାୟଣ ସିଂହଦେଓ ମଧ୍ୟ ଉତ୍ସବସ୍ଥଳରେ ଉପସ୍ଥିତ ଥିଲେ। ସେପଟେ ମେଡିକାଲ କଲେଜ ଉଦ୍ଘାଟନକୁ ନେଇ ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ହୋଇଛନ୍ତି। ଚଳିତ ଶିକ୍ଷାବର୍ଷ ପାଇଁ କେନ୍ଦ୍ର କୋଟାରେ 15 ଏବଂ ରାଜ୍ୟ କୋଟାରେ 85 ଜଣ, ଏମିତି ମୋଟ 100 ଜଣ ଛାତ୍ରଛାତ୍ରୀ ନାଁ ଲେଖାଇଛନ୍ତି। ସେହିପରି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ମଧ୍ୟ ମେଡିକାଲ କଲେଜକୁ ନେଇ ବେଶ୍ ଖୁସି ଅଛନ୍ତି। ବଲାଙ୍ଗୀରରେ ମେଡିକାଲ କଲେଜ ସ୍ଥାପନ ପାଇଁ 1999 ମସିହାରେ ନବଗଠିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ପ୍ରଥମେ ପ୍ରସ୍ତାବ ପାରିତ ହୋଇଥିଲା। 2004ରେ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରି ଚାରି ଥର ବିଭିନ୍ନ କମ୍ପାନୀଙ୍କ ସହିତ କଲେଜ ପ୍ରତିଷ୍ଠା ନେଇ ହୋଇଥିବା ଚୁକ୍ତି ବାତିଲ ହୋଇଥିଲା। 2013ରେ କେନ୍ଦ୍ର ସରକାର ଓଡ଼ିଶାରେ ଚାରିଟି ମେଡିକାଲ କଲେଜ ସ୍ଥାପନ ନିଷ୍ପତ୍ତି ନେବା ପରେ 2013 ମସିହାରେ ପୁଣି ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ 2017ରେ ନାଁ ଲେଖା ପାଇଁ ନିଷ୍ପତ୍ତି ହୋଇଥିଲା। ମୋବାଇଲ ଚୋରି ଅଭିଯୁକ୍ତ କେନ୍ଦ୍ରାପଡ଼ା ମହାକାଳପଡ଼ାର ଅବିନାଶ ପାଇଟାଳଙ୍କ ମୃତ୍ୟୁ ଘଟଣାର ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ଖୋଲତାଡ଼। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ମହାକାଳପଡ଼ା ଥାନାକୁ ଯାଇ ଖୋଲତାଡ଼ କରିଛି। କ୍ରାଇମବ୍ରାଞ୍ଚର ଡିଏସ୍ପି ଆଲୋକ ଦାସ ଏବଂ ଇନ୍ସପେକ୍ଟର ତାପସ ପ୍ରଧାନ ଗତ ରାତିରେ ମହାକାଳପଡ଼ା ଥାନାକୁ ଯାଇ ଛାନଭିନ୍ କରିଛନ୍ତି। ଆଜି ମୃତ ଅବିନାଶ ପାଇଟାଳଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ ଯାହା ଘରେ ଅବିନାଶ ରସି ଲଗାଇ ଦେଇଥିଲେ, ତାଙ୍କ ଘରକୁ ମଧ୍ୟ ଯାଇଛନ୍ତି। ମୋବାଇଲ ଚୋରି ଅଭିଯୋଗକୁ ନେଇ ମହାକାଳପଡ଼ା ପୋଲିସ ଗତ 25 ତାରିଖରେ ମାର୍ଶାଘାଇ ବାଲଣା ଗାଁର ଅବିନାଶ ପାଇଟାଳଙ୍କୁ ଉଠାଇ ଆଣିଥିଲା। ତା ପରଦିନ ଅବିନାଶଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଅବିନାଶ ଶୌଚ ହେବା ବାହାନାରେ ଯାଇ ଆତ୍ମହତ୍ୟା କରିଥିବାର ପୋଲିସ କହିଥିଲା। ତେବେ ପୁଅକୁ ପିଟି ପିଟି ମାରି ଦିଆଯାଇଥିବା ତାଙ୍କ ବାପା ମା ଅଭିଯୋଗ ଆଣିଥିଲେ। କଟକ ମହାନଗର ନିଗମରେ ସ୍ୱାୟତ୍ତ ଶାସନ ଦିବସ ପାଳନକୁ କଟକ କଂଗ୍ରେସର ବିରୋଧ। କଟକ ନଗର କଂଗ୍ରେସର ସଭାପତି ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପ୍ରତିବାଦ ଜଣାଇଥିଲେ। ବେଲଭ୍ୟୁ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। ଛକରେ କଂଗ୍ରେସ କର୍ମୀ ହୋହଲ୍ଲା କରିବା ସହିତ ଜଳାପୋଡ଼ା ବି କରିଥିଲେ। ସେହିପରି କଟକ ବିଜେପି ପକ୍ଷରୁ ମଧ୍ୟ ସ୍ୱାୟତ୍ତ ଶାସନ ଦିବସ ପାଳନକୁ ବିରୋଧ କରାଯାଇଛି। ସ୍ୱାୟତ୍ତ ଶାସନ ଦିବସକୁ କଳା ଦିବସ ଭାବରେ ପାଳିଲା କଟକ ନଗର ବିଜେପି। ସିଏମ୍ସି ଅଫିସ୍ ଆଗରେ କଳା ବ୍ୟାଚ୍ ପିନ୍ଧି ବିଜେପି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ସିଏମ୍ସି ଅଫିସ୍ ଆଗରେ କଳା ପତାକା ମଧ୍ୟ ଦେଖିବାକୁ ମିଳିଥିଲା। ହାସ୍ୟ ଅଭିନେତା ପପୁ ପମ୍ପମ୍ ପୁଣି ଥରେ ଅସୁସ୍ଥ ନେଇ ସୋସିଆଲ ମିଡିଆରେ ଭାଇରାଲ ଉପରେ ପପୁ ପମ୍ପମ୍ ପ୍ରତିକ୍ରିୟା ରଖିଛନ୍ତି। ଏହା ଏକ ଗୁଜବ ବୋଲି ନିଜ ଫେସବୁକ୍ ମାଧ୍ୟମରେ ପପୁ କହିଛନ୍ତି। ଚେକଅପ୍ ପାଇଁ ଦିଲ୍ଲୀ ସେ ଯାଇଥିଲେ, ବର୍ତ୍ତମାନ ସେ ସୁସ୍ଥ ଥିବା କହିଛନ୍ତି। ଗୁଜବ ଖବର ଉପରେ ବିଶ୍ୱାସ ନ ରଖିବାକୁ ପପୁ ପମ୍ପମ୍ ଅନୁରୋଧ କରିଛନ୍ତି।
ନମସ୍କାର, ମୁଁ ପପୁ ପମ୍ପମ୍। ଏବେ ଖବର ବାରମ୍ବାର ଆସୁଛି ଫେସବୁକ୍ରେ, କିଏ ସବୁ ଫେକ୍ରେ ଛାଡ଼ୁଛନ୍ତି ଯେ ମୁଁ ମରିଯାଇଛି ବୋଲି। କାହିଁକି ବାରମ୍ବାର ମୋତେ ମାରିକି ମୋ ଆୟୁଷ ବଢ଼ାଉଛନ୍ତି? ଯେଉଁମାନେ ବି ବାହାର କରୁଛନ୍ତି ସେମାନଙ୍କୁ ଧନ୍ୟବାଦ, କାରଣ ମୁଁ ମରିବା ଖବର ଯେତେ ଡିକ୍ଲେୟାର ହେବ, ମୋ ଆୟୁଷ ସେତେ ବଢ଼ିବ। ସତ କଥାଟା ହେଉଛି, ଦିଲ୍ଲୀ ଯାଇଥିଲି, ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି। ତ ଟ୍ରିଟମେଣ୍ଟ ହେଲା ପରେ ସବୁ ଡାକ୍ତରଖାନାର ଗୋଟେ ନିୟମ ଅଛି, ତ ଚେକଅପ୍ ପାଇଁ ମାସେ ପରେ ଯିବାକୁ ପଡ଼େ। ଯେଉଁ ଚେକଅପ୍ ପାଇଁ ମୁଁ ଯାଇଥିଲି, ବେକାର ମିଛ ନ୍ୟୁଜ୍ ସବୁ ମରିଯାଇଛି, ସେ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଆପଣଙ୍କ ସାଙ୍ଗରେ ଥିଲି, ଅଛି ଏବଂ ରହିବି ଆଗକୁ।
ସାଧାରଣ ନିର୍ବାଚନ ପୂର୍ବରୁ ଚାଲିଥିବା ପ୍ରସ୍ତୁତି କ୍ରମେ ଆଜି ରାଜ୍ୟର ସବୁ ଜିଲ୍ଲାପାଳମାନଙ୍କୁ ନେଇ ଏକ ବୈଠକ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଭୁବନେଶ୍ୱର ଗୋପବନ୍ଧୁ ଏକାଡେମୀରେ ଚାଲିଥିବା ଏହି ବୈଠକରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ର ଫାଷ୍ଟ ଲେବୁଲ୍ ଚେକିଂ ପାଇଁ ଆଜି ଜିଲ୍ଲାପାଳମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ବୈଠକରେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଦୁଇ ଜଣ ଅଧିକାରୀ ଯୋଗ ଦେଇଛନ୍ତି। ଇଭିଏମ୍ ଏବଂ ଭିଭିପ୍ୟାଟ୍ର ବ୍ୟବହାରକୁ ନେଇ ଜିଲ୍ଲାପାଳମାନଙ୍କୁ ପ୍ରଶିକ୍ଷଣ ଦେବେ। 2 ମାସ ଧରି ସବୁ ରାଜନୈତିକ ଦଳଙ୍କ ଉପସ୍ଥିତିରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ର ଫାଷ୍ଟ ଲେବୁଲ୍ ଚେକିଂ ଚାଲିବ। ଗତ ଉପନିର୍ବାଚନରେ ରାଜ୍ୟରେ ପ୍ରଥମ ଥର ଭିଭିପ୍ୟାଟ୍ର ବ୍ୟବହାର କରାଯାଇଥିଲା। ଆସନ୍ତା ସାଧାରଣ ନିର୍ବାଚନରେ ସବୁ ନିର୍ବାଚନ ମଣ୍ଡଳୀରେ ଭିଭିପ୍ୟାଟ୍ର ବ୍ୟବହାର କରାଯିବ। ଆସନ୍ତାକାଲିଠାରୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଆସନ୍ତା 22 ତାରିଖରେ ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ ଝାରସୁଗୁଡ଼ା ବିମାନ ବନ୍ଦର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଆସି ଏହାକୁ ଲୋକାର୍ପିତ କରିବେ। ଆଜି ସୂଚନା ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ରାମ। ଆଜି ଜୁଏଲ ଝାରସୁଗୁଡ଼ା ବିମାନ ବନ୍ଦର ପରିଦର୍ଶନ କରି ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦର 4G category licence ପାଇଥିବା ବେଳେ ଏଠାରୁ 320 ଏୟାରବସ୍ ଭଳି ବିମାନ ସେବା ଉପଲବ୍ଧ ହେବ। ଦେଶର ବିଭିନ୍ନ ସହରକୁ ଏଠାରୁ ସିଧାସଳଖ ବିମାନ ସେବା ସଂଯୋଗ ରହିବ ବୋଲି ସୂଚନା ମିଳୁଛି।